୩,୦୦୦ ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ଦ୍ୱାରା ଧରାପଡ଼ିଲେ ବରିଷ୍ଠ କିରାଣୀ। ଖଣ୍ଡପଡ଼ା ସହରର ଜଣେ ପେନ୍ସନ୍ ଉପଭୋକ୍ତାଙ୍କ ପେନ୍ସନ୍ ବାବଦ କାଗଜପତ୍ର ଠିକ୍ କରାଇଦେବା ନିମନ୍ତେ ୩,୦୦୦ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ଦ୍ୱାରା ଗିରଫ ହୋଇଛନ୍ତି ଖଣ୍ଡପଡ଼ା ଉପ କୋଷାଗାରର ବରିଷ୍ଠ କିରାଣୀ ସରୋଜ କୁମାର ସାହୁ। ଭିଜିଲାନ୍ସ ଟିମ୍ ସରୋଜକୁ କାର୍ଯ୍ୟାଳୟ ପରିସରରେ କାବୁ କରି ଧରିବା ସହ ତାଙ୍କଠାରୁ ୩,୦୦୦ ଟଙ୍କା ଜବତ କରିଥିବା ଜଣାଯାଇଛି। ପରେ ଭିଜିଲାନ୍ସ ଟିମ୍ ଖଣ୍ଡପଡ଼ା ସହରର ୧ ନମ୍ବର ୱାର୍ଡ ସ୍ଥିତ ସରୋଜଙ୍କ ବାସଭବନ ସମେତ କାର୍ଯ୍ୟାଳୟରେ ଅଚାନକ ଚଢ଼ଉ କରି କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଥିବା ସୂଚନା ମିଳିଛି। ପ୍ରକାଶ ଥାଉ କି, ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରି ଏବେ ଅବସର ଗ୍ରହଣ କରିଥିବା ମଙ୍ଗଳ ମୁର୍ମୁଙ୍କ ପେନ୍ସନ୍ ବାବଦ କାଗଜପତ୍ର ଠିକ୍ କରାଇଦେବା ପାଇଁ ଖଣ୍ଡପଡ଼ା ଉପକୋଷାଗାରରେ ବରିଷ୍ଠ କିରାଣୀ ସରୋଜ ତାଙ୍କୁ ଲାଞ୍ଚ ମାଗିଥିଲେ। ଏପରିକି ଟଙ୍କା ନଦେଲେ ତାଙ୍କ କାମ କରିବେ ନାହିଁ ବୋଲି ରୋକଠୋକ ଶୁଣାଇବା ପରେ ପେନ୍ସନ୍ ଉପଭୋକ୍ତା ଜଣକ ଏ ସମ୍ପର୍କରେ ଭିଜିଲାନ୍ସ ବିଭାଗକୁ ଜଣାଇଥିଲେ। ଅଭିଯୋଗ ଆଧାରରେ ଭୁବନେଶ୍ୱର ଓ ନୟାଗଡ଼ ଭିଜିଲାନ୍ସ ଟିମ୍ ସୋମବାର ମିଳିତ ଭାବେ ଚଢ଼ଉ କରିଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଏକ ମାମଲା ରୁଜୁ ହୋଇଥିବା ବେଳେ ଭିଜିଲାନ୍ସ ଟିମ୍ ସରୋଜକୁ ଭୁବନେଶ୍ୱର ନେଇ ଯାଇଥିବା ଜଣାପଡ଼ିଛି। ଏହି ଘଟଣା ଖଣ୍ଡପଡ଼ା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ନୟାଗଡ଼ ଜିଲ୍ଲାରୁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସବୁଦିନ ଟିଭି।